ମହିଳା ସୁରକ୍ଷାରେ ଓଡ଼ିଶା ପଛୁଆ ଏବଂ ଓଡ଼ିଶା କାହିଁକି ପଛୁଆ, ୟାକୁ ନେଇ ଆମେ ଆଲୋଚନା କରିବା। ଏକଥା ଆମେ ଏଥିପାଇଁ କହୁଛୁ ଯେ ନାରୀ ସୁରକ୍ଷାକୁ ପ୍ରାଥମିକତା କ୍ଷେତ୍ରରେ ଓଡ଼ିଶା ବହୁ ପଛରେ ରହିଛି। ଏକ ରିପୋର୍ଟରୁ ବା ସର୍ଭେରୁ ଏକଥା ଜଣାପଡ଼ିଛି ଯେ ନାରୀ ସୁରକ୍ଷାରେ ଓଡ଼ିଶା ବହୁ ପଛରେ ରହିଛି। ସେ କାର୍ଯ୍ୟସ୍ଥଳୀରେ ହେଉ, ସେ ରହିବା ଯୋଗ୍ୟ ସ୍ଥାନରେ ହେଉ ବା ସୁରକ୍ଷାରେ ହେଉ, ଏସବୁ କ୍ଷେତ୍ରରେ ଭୁବନେଶ୍ୱର ଏବଂ ରାଉରକେଲା ରହିଛି ରିପୋର୍ଟରେ। ଏବଂ ଏ ରିପୋର୍ଟରେ ଜଣାପଡ଼ୁଛି ଯେ ଭୁବନେଶ୍ୱର, ରାଉରକେଲା ସମେତ ଓଡ଼ିଶାର ଅନେକ ସହର ପଛରେ ରହିଛନ୍ତି ଏବଂ ୟାକୁ ନେଇ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରାଯାଉଛି। ମହିଳାଙ୍କୁ ନା ମିଳୁଛି ସୁରକ୍ଷା, ନା କ୍ୟାରିୟରରେ ସେମାନଙ୍କୁ ସୁଯୋଗ ମିଳୁଛି। ନାରୀ ସୁରକ୍ଷାକୁ ପ୍ରାଥମିକତା କ୍ଷେତ୍ରରେ ଓଡ଼ିଶା ବହୁ ପଛରେ ରହିଛି ଏବଂ ମହିଳାଙ୍କୁ ସୁରକ୍ଷା ମିଳୁନି, ନା କ୍ୟାରିୟରରେ ବି ସୁଯୋଗ ମିଳୁନାହିଁ ଏବଂ ଅନେକ କ୍ଷେତ୍ରରେ ପୁରୁଷଙ୍କ ତୁଳନାରେ ମହିଳା ଆଜି ପଛରେ ରହିଛନ୍ତି। ଚିନ୍ତା ବଢ଼ାଇଛି ଅବତାର ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟ। ମହିଳା ସୁରକ୍ଷା, ମହିଳା ସଶକ୍ତିକରଣ ଆଧାରରେ ଅବତାର ସଂସ୍ଥା ପକ୍ଷରୁ ଏ ରିପୋର୍ଟ ପ୍ରକାଶିତ ହୋଇଛି। ବାସଯୋଗ୍ୟ ବା ରହିବା ଯୋଗ୍ୟ ସ୍ଥାନ ମହିଳାଙ୍କ ପାଇଁ ଏବଂ କାର୍ଯ୍ୟକ୍ଷେତ୍ରରେ ଯେଉଁଠି ମହିଳାମାନେ କାମ କରୁଛନ୍ତି, ମହିଳାଙ୍କ ଭାଗିଦାରୀକୁ ନେଇ ରିପୋର୍ଟ ଆସିଛି। ଏସବୁ କ୍ଷେତ୍ର ଏସ୍ଆଇଏସ୍ରେ ପଛରେ ରାଜଧାନୀ ଭୁବନେଶ୍ୱର ରହିଛି, ବା ମହିଳାଙ୍କ ରହିବା ଯୋଗ୍ୟ ସ୍ଥାନ ହେଉ ବା କାର୍ଯ୍ୟକ୍ଷେତ୍ରରେ ସେମାନଙ୍କର ସୁରକ୍ଷା ହେଉ। ଏବଂ ମହିଳାଙ୍କୁ ଗୁରୁତ୍ୱ ମିଳୁଥିବା ସଂସ୍ଥା ଆଇଏସ୍ଆଇଏସ୍ ସଂଖ୍ୟା ଆଧାରରେ ପଛରେ ରହିଛି ରାଉରକେଲା। ମହିଳାଙ୍କୁ ସଂସ୍ଥାରେ କେତେ ଗୁରୁତ୍ୱ ମିଳୁଛି, ସେଥିରେ ରାଉରକେଲା କିନ୍ତୁ ପଛରେ ରହିଛି। ତ ଭୁବନେଶ୍ୱର ଏବଂ ରାଉରକେଲା ଦୁଇଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ସହର ବର୍ତ୍ତମାନ ପଛରେ ରହୁଛନ୍ତି। ଭୁବନେଶ୍ୱର ଯାହା ରାଜ୍ୟର ରାଜଧାନୀ, ରାଉରକେଲା ଷ୍ଟିଲ୍ ସିଟି ଏବଂ ରାଉରକେଲାକୁ ଯଦି ଆପଣ ଦେଖିବେ, ମିନି ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ସେଠି ଆପଣ ଦେଖନ୍ତୁ କେମିତି ମହିଳାଙ୍କୁ ଗୁରୁତ୍ୱ ମିଳୁଥିବା ସଂସ୍ଥାରେ ମହିଳାମାନେ ପଛୁଆ ରହିଛନ୍ତି ଏବଂ ୟାକୁ ନେଇ ଆମେ ଆଲୋଚନା କରିବା, କାରଣ ଖୋଜିବା। ଆମର ପ୍ରତିନିଧିମାନେ ମଧ୍ୟ ଆମ ସହିତ ବିଭିନ୍ନ ସ୍ଥାନରୁ ଉପସ୍ଥିତ ରହିବେ ଯେ କାହିଁକି ମହିଳାମାନେ ଆଜିର ଦୁନିଆରେ ପଛୁଆ ଏବଂ ଖାସ କରି ଓଡ଼ିଶାରେ କାହିଁକି ୟାକୁ ନେଇ ଏତେ ବଡ଼ ଚିନ୍ତା ପ୍ରକଟ କରାଯାଉଛି, କାହିଁକି ମହିଳାଙ୍କୁ ସୁରକ୍ଷା ମିଳିପାରୁନି, କର୍ମକ୍ଷେତ୍ରରେ ହେଉ, ରହିବା ଯୋଗ୍ୟ ସ୍ଥାନରେ ହେଉ, ମହିଳାମାନେ କାହିଁକି ଆଜି ପଛୁଆ ରହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁମନା ପରିଡ଼ା ବାଲେଶ୍ୱରରୁ ରହୁଛନ୍ତି, ଆମ ସହିତ ଚିନ୍ମୟ ରହୁଛନ୍ତି ରାଉରକେଲାରୁ, ଆମ ସହିତ ପ୍ରଦୀପ୍ତ ପରିଛା ବ୍ରହ୍ମପୁରରୁ ରହୁଛନ୍ତି। ଅଧିକ ଆଲୋଚନା ପାଇଁ ପ୍ରଥମେ ଚିନ୍ମୟ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କାହିଁକିନା ରାଉରକେଲା ମଧ୍ୟ ଇଏ ଅବତାରର ସର୍ଭେରେ ରହିଛି ଏବଂ ଯେଉଁଥିରେ ମହିଳାଙ୍କର ଯେଉଁ କାର୍ଯ୍ୟ କରୁଥିବା ସ୍ଥାନ, ସେଠି ମହିଳାଙ୍କୁ କେତେ ଗୁରୁତ୍ୱ ମିଳୁଛି, ସେଥିରେ ପଛୁଆ ରହିଛି ରାଉରକେଲା ଏବଂ ସୁରକ୍ଷାରେ ବି ପଛୁଆ ରହିଛି। ତ ୟାକୁ ଆପଣ କେମିତି ଦେଖନ୍ତି ଏବଂ ଆପଣ ଖାସ କରି ଏତେ ଦିନ ଧରି ଯେହେତୁ ରାଉରକେଲାରେ କାର୍ଯ୍ୟ କରୁଛନ୍ତି, ସାମ୍ବାଦିକ ହିସାବରେ ଖବର ସଂଗ୍ରହ କରୁଛନ୍ତି, ସେଠି ଆପଣ ମହିଳାଙ୍କ ସୁରକ୍ଷାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ସ୍ମାର୍ଟ ସିଟି କୁହାଯାଉଛି ରାଉରକେଲାକୁ ଏବଂ ରାଉରକେଲାରେ ନାରୀ ସୁରକ୍ଷାକୁ ନେଇକି ମଧ୍ୟ ଅନେକ ଯୋଜନା ରହିଛି। ପୋଲିସ ମଧ୍ୟ ଏ ନେଇକି ସ୍ୱତନ୍ତ୍ର ପଦକ୍ଷେପ ମାନେ ଗ୍ରହଣ କରିଥାଏ। କିନ୍ତୁ ଯଦି ଆମେ ଚଳିତ ବର୍ଷ 2024 ଘଟଣା ଦେଖିବା, ତାହେଲେ ଗଣଦୁଷ୍କର୍ମ ମାମଲା ବଢ଼ି ବଢ଼ି ଚାଲିଥିଲା ଏବଂ ଏନେଇକି ଗୋଟିଏ ପ୍ରକାର ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ଏବେ ବି ଅନେକ ସ୍ଥାନରେ ମହିଳାମାନେ ନିର୍ଯାତିତ ହେବାର ଅନେକ ଉଦାହରଣ ରହିଛି। ଏନେଇକି ସେମାନେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥାନ୍ତି, କିନ୍ତୁ ସେମାନଙ୍କୁ ଉଚିତ ନ୍ୟାୟ କିଛି କିଛି ଜାଗାରେ ମିଳିପାରିନଥାଏ। ତେବେ ବର୍ତ୍ତମାନ ଆମେ ହୃଷିକେଶ ରାୟ ଯେଉଁ କଲେଜ ରହିଛି, ସେ କଲେଜରେ ଉପସ୍ଥିତ ରହିଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଶହ ଶହ ସଂଖ୍ୟାରେ ଛାତ୍ରୀମାନେ ଉପସ୍ଥିତ ରହିଛନ୍ତି। ସେମାନଙ୍କୁ ସିଧାସଳଖ ପଚାରି ଯେ ପ୍ରକୃତିରେ ସେମାନେ ବର୍ତ୍ତମାନ କାର୍ଯ୍ୟକ୍ଷେତ୍ରରେ, ପ୍ରକୃତିରେ ମ୍ୟାଡ଼ାମ, ଆପଣ କାର୍ଯ୍ୟକ୍ଷେତ୍ରରେ ରହୁଛନ୍ତି, ପ୍ରକୃତିରେ ଆପଣ କ'ଣ ଫିଲ୍ କରନ୍ତି, ଗୋଟେ ନାରୀର ସୁରକ୍ଷାକୁ ନେଇକି ଯୋଉ ଯୋଉ ବ୍ୟବସ୍ଥା ରହିବା କଥା ସେଟା ରହୁଛି ନା ନାହିଁ?
ନମସ୍କାର, ମୁଁ ହେଉଛି ବର୍ଖା ଥାପା, M PGT in English. ଆଉ ମୁଁ ଏଇଟା କହିବି କି ନାରୀମାନେ ସେଇଟା ସିଚୁଏସନ୍ସ ଦେଖିକି, ପ୍ଲେସ୍ ଦେଖିକି ଆଉ ଅବସ୍ଥା ଦେଖିକି ସୁରକ୍ଷିତ ମୋତେ ନାଇଁ ଲାଗିବାର ଅଛନ୍ତି ବୋଲିକି, because ସବୁ କ୍ଷେତ୍ରରେ ଆମେମାନେ ଦେଖୁଛୁ କି ଯୋଉଠି ବି ଆମେ ଯାଉ, ଆମ ମନ ଭିତରେ ସବୁବେଳେ ଗୋଟେ ଡର ରହୁଛି। Because ସେଇଟା କ'ଣ ପାଇଁ ରହୁଛି? ସେଇଟା ରହୁଛି because of people's mentality. ଆଉ ଯଦି ଆମେ ବାଟରେ ସିଧା ସିଧା ବି ଯାଉଛୁ, ତ ସେଇଠି ଆମକୁ ମେଲ୍ର ଗେଜେସ୍ ମାନେ ମିଳୁଛି, କ୍ୟାଟ୍ କଲ୍ସ ମାନେ ମିଳୁଛି, ଯୋଉଟାକି ବହୁତ ଆମକୁ ମତଲବ ଅକ୍ୱାର୍ଡ ଲାଗେ। ଆଉ ସେତେବେଳେ ଆମେ ଫିଲ୍ କରୁ କି ଆମେ କିଛି କହୁ ଫୋର୍ ଫ୍ରଣ୍ଟରେ, ଲେକିନ୍ ତାପରେ ଫିର୍ ଆମକୁ ଡର ଲାଗୁଛି, ଆମ ଫୋର୍ ଫ୍ରଣ୍ଟରେ କହି ବି ଦେଲୁ ତ ପଛଆଡ଼େ ଯାଇକିରି ସେମାନେ ଆମକୁ ଫଲୋ କରିବେ କି କ'ଣ ହେବ। ସେଇଟା ଆମ ଭିତରେ ସବୁବେଳେ ସେ ଡରଟା ସବୁବେଳେ ରହୁଛି। ହଁ, ଆଉ ହଁ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ସ୍ମାର୍ଟ ସିଟିରେ ରହୁଥିବା ଜଣେ କାର୍ଯ୍ୟରତ ମହିଳାଙ୍କ ତାଙ୍କର ଓପିନିଅନ ଏବଂ ସେ କି ଭାବରେ କହୁଥିଲେ ଯେ କମ୍ ସେ କମ୍ ଭଏସ ରେଜ୍ କରିବା ପାଇଁ ତାଙ୍କୁ ମଧ୍ୟ ଡର ଲାଗୁଛି। ଆହୁରି ପଚାରେ, ପ୍ରକୃତିରେ କ'ଣ ଫିଲ୍ କରୁଛ?
ତୁମେ ଯେତେବେଳେ କଲେଜକୁ ଆସୁଛ, ଯିବା ଆସିବା କରୁଛ, ଗୋଟେ ସେଫ୍ ଫିଲ୍ କର କି?
ଆଜ୍ଞା, ଆଜି ଯାଏଁ ତ ଏବେ ତ କିଛି ହେଇନି। ଯଦି ଫିର୍ ବି ଆମେ ସମସ୍ତେ ଯେତିକି ଜଣ ଷ୍ଟୁଡେଣ୍ଟସ୍ ମାନେ ଏଠି ପଢ଼ୁଛୁ, ମୁଁ ମଧ୍ୟ ଉତ୍କଳିକା ଦାସ, +2 first year arts student, ସେଇ ଜିନିଷକୁ ନେଇକି ଗୋଟେ ଫିୟର୍ ରହୁଛି କି ଯେ କଲେଜ ଆସିବା, କଲେଜ ଯିବା, ବହୁତ ପ୍ରକାରର ମାନେ ମୌସମକୁ ନେଇକି ବି ଥାଏ, ବର୍ଷା ହେବାକୁ ବି ଡର ବି ଥାଏ, କେତେ ପ୍ରକାରର ପ୍ରୋବ୍ଲେମ୍ସକୁ ନେଇକି ଝିଅମାନେ ଫେସ୍ କରନ୍ତି, ବସ୍ ନଥିବ କି ନେବା ବାଲା ନଥିବେ, ବହୁତ ପ୍ରକାର ଜିନିଷକୁ ନେଇକି ଆମେ ଫେସ୍ କରି କଲେଜ ଆସୁଛୁ, ପଢ଼ୁଛୁ, କିନ୍ତୁ ନାରୀମାନେ କହିବାକୁ ଗଲେ ଏତେ ବି ସୁରକ୍ଷିତ ନାହାନ୍ତି।
ନିଶ୍ଚିତ ଭାବରେ କେତେ ସୁରକ୍ଷିତ ଫିଲ୍ କରନ୍ତି?
30%। ଆମେ ଯେଉଁ ଆସୁଛୁ, ବିରକେରାରୁ ଆସୁଛୁ, ଆସିଲା ବେଳେ ଆମେ ବସ୍ରେ ଆସୁଛୁ, ଗଲାବେଳେ ବି ବସ୍ରେ ଯାଉଛୁ। ଆସିଲା ବେଳେ ସବୁବେଳେ ଗ୍ୟାରେଣ୍ଟି ନଥାଏ କି ବସ୍ ମିଳିବ ନ ମିଳିବ।
ଡର ଲାଗେ?
ହଁ, ଡର ଲାଗେ।
ନିଶ୍ଚୟ ଜଣେ ପ୍ରତ୍ୟେକ ଦିନ ବସ୍ରେ କଲେଜକୁ ଯିବା ଆସିବା କରିଥାନ୍ତି ଏବଂ ଗୋଟିଏ ପ୍ରକାର ସିଏ ମଧ୍ୟ ଭୟଭୀତ ଅବସ୍ଥାରେ ଥାନ୍ତି। ପ୍ରକୃତରେ ତୁମେ କେମିତି ଦେଖ, କେତେ ସୁରକ୍ଷିତ ଫିଲ୍ କର?
ମୁଁ ସବୁବେଳେ ବସ୍ରେ ଆନାଜାନା କରୁଥାଏ, ତ ସେତେବେଳେ ମୋତେ ଡର ଲାଗେ କେହି ମୋ ପିଛା କରୁଛନ୍ତି କି ଆଡ଼େ ସାଡ଼େ। ମୋତେ ସବୁବେଳେ ଆମକୁ ସତର୍କତା ରହିବାର କଥା, କେହି ଆମର ମତଲବ କିଛି କହିପାରିବେନି। ଆମକୁ ସବୁବେଳେ ମାନେ ଆଡ଼େ ସାଡ଼େ ନିଜର ପ୍ରତି ଧ୍ୟାନ ଦେବା ସହିତ ଅନ୍ୟ ପଟେ ବି ଧ୍ୟାନ ଦେବା ଦରକାର କି ମତଲବ ଆମ ପଛେ ମୋତେ କେହି ଅଛନ୍ତି କି, ଆମ ପଛେ କିଛି କେହି ଭାବୁଛନ୍ତି କି, ସେଇ ପ୍ରତି।
ନିଶ୍ଚୟ ଇଏ ଗୋଟେ ବଡ଼ କଥା କହୁଛନ୍ତି ଯେ ନିଜର ସୁରକ୍ଷା ନିଜେ ନେବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ଯୋଉ ପୋଲିସ ପ୍ରଶାସନ ରହିଛି ତାର କାର୍ଯ୍ୟକଳାପ ଉପରେ କେମିତି ଦେଖୁଛନ୍ତି? ଯେତେବେଳେ ଗୋଟେ ନାରୀ ଗୋଟେ କୌଣସି ଅନସେଫ୍ ଫିଲ୍ କରେ, କଣ ଫିଲ୍ କରନ୍ତି, କେତେ ସୁରକ୍ଷିତ କାର୍ଯ୍ୟ?
ସାର୍, ଆଜିକାଲିର ଦୁନିଆରେ ଯଦି ଦେଖିବା, ପ୍ରତି ସକାଳେ ନ୍ୟୁଜ୍ ପେପର ଆମେ ପଢ଼ୁ ଯେ ନାରୀ ନିର୍ଯାତନା ଅଛି ଏବଂ ପ୍ରତିଦିନ ଆମେ ଦେଖିବାକୁ ପାଉଛୁ ସେଠି ଯେ ନାରୀ ସେ ଦାଉରୀ ପାଇଁ ପ୍ରତିଦିନ ଆତ୍ମହତ୍ୟା କରାଯାଉଛି ତାଙ୍କୁ। ତ ଏଇଠି ଆମେ ଚାହୁଁଛୁ ଯେ ଲୋକଙ୍କ ମନରେ ସାମାଜିକ ସଚେତନତା ଦରକାର।
ସାମାଜିକ ସଚେତନତା, ଲୋକଙ୍କ ଚିନ୍ତାଧାରାରେ, ମାନସିକତାରେ ପରିବର୍ତ୍ତନ ବି ବଡ଼ ଆବଶ୍ୟକତା ରହିଛି, କାହିଁକିନା ଯେତେବେଳେ ଲିଙ୍ଗଗତ ସମାନତା କଥା
ସାମାଜିକ ସଚେତନତା ଦରକାର, ଇଏ ଗୋଟେ ବଡ଼ କଥା ଯେ ପ୍ରକୃତରେ ମ୍ୟାଡାମ ଆପଣ କଣ ଚିନ୍ତା
ଆଜିର ଯୋଉ ସଭ୍ୟ ସମାଜରେ କିଛି ଅସଭ୍ୟ ପୁରୁଷ ଅଛନ୍ତି, ସେମାନଙ୍କର ଯୋଉ ମେଣ୍ଟାଲିଟିଟା ଯଦି ଆମେ ପରିବର୍ତ୍ତନ କରିପାରିବା, ତାହେଲେ ଯାଇକି ନାରୀ ନିଶ୍ଚିତ ସୁରକ୍ଷିତ ରହିପାରିବେ ବୋଲି ମୋର ଆଶା।
ଆମେ କହୁଛେ ଚିନ୍ମୟ, ସେତେବେଳେ କିନ୍ତୁ ଆମେ ଦେଖୁଛେ ଯେ କାର୍ଯ୍ୟକ୍ଷେତ୍ରରେ ହଉ ବା
ନିଶ୍ଚୟ ଇଏ ଗୋଟେ ସବୁଠାରୁ ବଡ଼ କଥା କହୁଥିଲେ ଯେ ନିଜେ ହିଁ ନିଜକୁ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି, ତାପରେ ଯାଇ ଏଇ ନାରୀ ସୁରକ୍ଷା ପ୍ରତି ଗୋଟେ ସଚେତନତା ଜାଗୃତ ରହିବ।
ଓକେ, ଠିକ ଅଛି ଚିନ୍ମୟ। ଆମ ସହିତ ସୁମନା ପରିଡ଼ା ମଧ୍ୟ ବାଲେଶ୍ୱରରୁ ରହିଛନ୍ତି। ସୁମନା, ବାଲେଶ୍ୱରରେ ମହିଳାଟିଏ ନିଜକୁ କେତେ ସୁରକ୍ଷିତ ଭାବୁଛି ଏବଂ ଏ ଯୋଉ ରିପୋର୍ଟ ଆସିଛି, ଭୁବନେଶ୍ୱର, ରାଉରକେଲା ସହର ଯେହେତୁ ଏଥିରେ ରହିଛନ୍ତି ଏବଂ ଏ ରିପୋର୍ଟ ଅନେକ କିଛି ବାସ୍ତବତାକୁ ପଦାରେ ପକାଉଛି, ସେତିକିବେଳେ ବିଭିନ୍ନ ସ୍ଥାନରେ ନାରୀଙ୍କ ସୁରକ୍ଷାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି। ତ ଆପଣ କ'ଣ ଦେଖୁଛନ୍ତି ସେଠି ଏବଂ ସେଠି କ'ଣ ପ୍ରତିକ୍ରିୟା ଆସୁଛି ଝିଅମାନଙ୍କ ଭିତରେ?
ଦେଖନ୍ତୁ, ଯଦି ନାରୀ ସୁରକ୍ଷା କଥା କହିବା, ଆମେ କେବଳ କାଗଜ କଲମରେ ହିଁ ନାରୀ ସୁରକ୍ଷା କଥା କୁହାଯାଉଛି। ତେବେ ଯଦି ଆମେ ଦେଖିବା, ପ୍ରତ୍ୟେକ କ୍ଷେତ୍ରରେ, ଘରୋଇ କ୍ଷେତ୍ରରେ ହୁଅନ୍ତୁ, ଚାକିରି କ୍ଷେତ୍ରରେ କୁହନ୍ତୁ ବା କୌଣସି ପର୍ଯ୍ୟଟନ କ୍ଷେତ୍ରକୁ ଯଦି ବୁଲିବାକୁ କେହି ବି ଯାଉଛନ୍ତି, ସୁରକ୍ଷିତ ନିଜକୁ କେହି ବି ମନେ କରୁନାହାନ୍ତି। ରାତି ଅଧରେ ଯଦି ବା ସନ୍ଧ୍ୟା ପରେ ଝିଅଟେ ଘରୁ ବାହାରିକି ଯାଉଛି, ମହିଳାଟେ ବାହାରିକି ଯାଉଛି, ସେ ନିଜ ସୁରକ୍ଷା ଦାୟିତ୍ୱ ନିଜେ ହିଁ ବହନ କରିବାକୁ ଏବେ ବାଧ୍ୟ ହେଉଛି। ଏବଂ ଯଦି ଆମେ କହିବା, ଘରୋଇ ହିଂସା ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆତ୍ମହତ୍ୟା କଥା ବଢ଼ି ଚାଲୁଛି, ତ ଆମେ କୋଉଠି ନା କହିବା ମାନସିକ ସ୍ତରରେ ମଧ୍ୟ ନାରୀ ଆଜି ସୁରକ୍ଷିତ ହେଇପାରୁନାହିଁ। ଏବଂ ଯଦି ବାଲେଶ୍ୱର ଆମେ କହିବା, ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଗଲେ ସେଠାରେ ନା କଡ଼ା ସୁରକ୍ଷା ବ୍ୟବସ୍ଥା ଅଛି। ତେଣୁ ଆମେ କହିପାରିବା ଯେ ସାମାଜିକ ସ୍ତରରେ ଏବଂ ମାନସିକ ସ୍ତରରେ କେଉଁଠି ବି ନାରୀ ସୁରକ୍ଷିତ ହେଇପାରୁନି ଏବଂ ଗୋଟେ ପ୍ରକାର ଯେଉଁ ନିଜର ସ୍ୱର ଉତ୍ତୋଳନ କରିବା ପାଇଁ ମଧ୍ୟ ସେ ମାନସିକ ସ୍ତରରେ ସେତିକି ସୁରକ୍ଷିତ ହେଇପାରୁନି ଯେ ମୁଁ କହିବା ପରେ ହୁଏତ ମୋ ଚାକିରି ଚାଲିଯିବ। ତ ଏଇସବୁକୁ ନେଇକି ବିଭିନ୍ନ କ୍ଷେତ୍ରରେ ଆମେ ଯେତେବେଳେ ଦେଖୁ ଯେ ମହିଳାଟି ସୁରକ୍ଷିତ ହେଇନାହିଁ। ତ ମ୍ୟାଡ଼ାମ ଏଠି ଅଛନ୍ତି। ମ୍ୟାଡ଼ାମ, ଆମେ ଗୋଟେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆମେ ବର୍ତ୍ତମାନ ଆପଣ କହିପାରିବେ ଯେ ନାରୀ ଏବେ କେତେ ସୁରକ୍ଷିତ ଅଛି? ସବୁ ବ୍ୟବସ୍ଥା କରାଯାଉଛି, ଆପଣ ଭାବୁଛନ୍ତି ନାରୀ ଆଜି ସୁରକ୍ଷିତ ଅଛି ବୋଲି? କ'ଣ ଭାବୁଛନ୍ତି ଆପଣ? କ'ଣ ଦେଖୁଛନ୍ତି? ବହୁତ କିଛି ଆଇନ ଆସୁଛି, ନିୟମ ଆସୁଛି, କ'ଣ କହିବେ?
ନିୟମ ଅନୁସାରେ ତ ନାରୀ ସୁରକ୍ଷିତ, ଯେତିକି ଚେଷ୍ଟା କରାଯାଉଛି ନାରୀ ସୁରକ୍ଷିତ ରହିବା ପାଇଁ।
ମ୍ୟାଡ଼ାମ ଜଣେ ଅଛନ୍ତି। ମ୍ୟାଡ଼ାମ, ଆପଣ ଜଣେ ଆଇନଜୀବୀ ଅଛି, ତ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ତ ଆପଣ ନାରୀ ଆଜି କେତେ ସୁରକ୍ଷିତ ଅଛି ଆପଣ ଭାବୁଛନ୍ତି? କ'ଣ ଘରୋଇ କ୍ଷେତ୍ରରେ ହୁଅନ୍ତୁ, ଚାକିରି କ୍ଷେତ୍ରରେ ହୁଅନ୍ତୁ, ସାମାଜିକ କ୍ଷେତ୍ରରେ ହୁଅନ୍ତୁ, ଯେଉଁଠି ବି ହଉ, ନାରୀ ଆଜି ସୁରକ୍ଷିତ କେତେ ଅଛି?
ସମ୍ପୂର୍ଣ୍ଣ ଅସୁରକ୍ଷିତ। ମୁଁ ତ ଫିଲ୍ କରୁଛି, ମୁଁ ବାହାରକୁ ବାହାରୁଛି, ନିଜକୁ ଅସୁରକ୍ଷିତ ମନେ କରୁଛି।
କାହିଁକି ଭାବୁଛନ୍ତି ଏମିତି?
ଭାବୁଛି ମାନେ ଆମେ ପ୍ରତି ଇନସିଡେଣ୍ଟ ଦେଖୁଛୁ, ପ୍ରତି କେସ୍ ହ୍ୟାଣ୍ଡେଲ କରୁଛୁ, ତେଣୁ ଆମେ ଭାବୁଛୁ ଯେ କୌଣସି ନାରୀ ସୁରକ୍ଷିତ ନାହାନ୍ତି।
ତ କ'ଣ କରିବାକୁ ପଡ଼ିବ ଯେତେବେଳେ କି ଏତେ ବ୍ୟବସ୍ଥା ହେଉଛି, ଆଇନର ବ୍ୟବସ୍ଥା ଅଛି, ଆପଣ ବିଭିନ୍ନ ପୋର୍ଟାଲ ଅଛି ସୁରକ୍ଷିତ ହେବା ପାଇଁ, କିନ୍ତୁ ଆମେ ଯଦି ଦେଖୁ କାଗଜ କଲମରେ ଆଜି ନାରୀ ବହୁତ ଆଗୁଆ ଅଛି, ମହିଳା ସଶକ୍ତିକରଣ କୁହାଯାଉଛି, କିନ୍ତୁ ଯେତେବେଳେ ସୁରକ୍ଷା କଥା କୁହାଯାଉଛି ସେତେବେଳେ ନାରୀର ଦାୟିତ୍ୱ, ସୁରକ୍ଷା ଦାୟିତ୍ୱ ତାର ନିଜର, ସେ ଘରେ ହଉ, ବାହାରେ ହଉ, ଚାକିରି କ୍ଷେତ୍ରରେ ହଉ, ଯେଉଁଠି ବି ହଉ।
ତେଣୁ ପ୍ରଥମେ ତ ନାରୀ ନିଜକୁ ମାନେ ଉଜ୍ଜୀବିତ କରିବା ଦରକାର। ନିଜକୁ ଆଗେ, ନିଜେ ଆଗେ ସମ୍ପୂର୍ଣ୍ଣ ମାନେ ନିଜକୁ ଉଜାଗରିତ କରିବା ଦରକାର। ତାପରେ ସରକାର କ'ଣ କରୁଛନ୍ତି କି ନାହିଁ ତା ବିଷୟରେ ସେ ନିଜକୁ ମାନେ ସେ ବିଷୟର ଧାରଣା କିଛି ରଖିବା ଦରକାର, ତାହେଲେ ଯାଇକି ସମ୍ପୂର୍ଣ୍ଣ।
ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆପଣ ବି ଜଣେ ଆଇନଜୀବୀ, ଆପଣ ଜଣେ ବି ନାରୀ, ଆପଣ କ'ଣ କହିବେ ଯେ ଆଜିର ଦିନରେ ନାରୀ ସୁରକ୍ଷିତ କି?
ନାରୀ ବିଗତ ଦିନରେ 25 ଯେଉଁ 2000 ମସିହାରୁ ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ଅଦ୍ୟାବଧି ନାରୀ କୌଣସି ଭାବରେ ସୁରକ୍ଷିତ ନାହିଁ। ଆପଣ ଯଦି NCRB ରିପୋର୍ଟକୁ ଖୋଜିବେ ତାହେଲେ ଏଠି କନଭିକ୍ସନ୍ ରେଟ୍ ବହୁତ କମ୍ ଅଛି, ଦଣ୍ଡ ନାହିଁ। ନଥିଲେ ପିଉ, ପରି, ମମିତା ଏମାନେ ଭଳିଆ ଲୋକ ଆଜି ଉପରେ ଥାଇକି ଚିତ୍କାର କରୁନଥାନ୍ତେ। ତେଣୁ ନାରୀ ଆଜି ବି ନାହିଁ। ଖାଲି ନାରୀ ଯେଉଁ ବିଗତ ଦିନ ଯେଉଁ ସରକାର ଥିଲା ସେ କହୁଥିଲା ଓମେନ୍ ଏମ୍ପାୱାରମେଣ୍ଟ କହିକି ଆଜ୍ଞା ଦୁବାଇ ବୁଲେଇକି ବହୁତ ପଇସା ଖର୍ଚ୍ଚ କରିଛି ମହିଳାକୁ। ଯଦି ପ୍ରକୃତରେ ସଶସ୍ତ୍ର କରିଥାନ୍ତା ଆଜି ନାରୀ ନିର୍ଯାତନାର ହାରଟା କମିଯାଇଥାନ୍ତା। ଆଉ ଆଜିକା ଦିନରେ ଯଦି ଯେଉଁ ସରକାର ଆସିଛି ଇଏ ବର୍ତ୍ତମାନ ଖାଲି କଥା କୁହା ସରକାର, କଥା କୁହା କପିଳା, ଇଏ ଲୋକଙ୍କ ପାଇଁ କାମ କରିବାକୁ କହୁଛି, କଥାରେ ଖାଲି କଥାରେ କଥାରେ ରହିଯାଉଛି, ଏଠି କାମ ନାହିଁ।
ସୁମନା, ଟିକେ ପଚାରନ୍ତୁ, ଯେଉଁ ବରିଷ୍ଠ ଓକିଲମାନଙ୍କର ଆମର ପ୍ରତିକ୍ରିୟା ବି ନେଉଛନ୍ତି ମହିଳାମାନଙ୍କର, ସେମାନେ ଯେତେବେଳେ କାର୍ଯ୍ୟ କରୁଛନ୍ତି କୋର୍ଟରେ ସେତେବେଳେ ସେମାନେ ନିଜକୁ ସୁରକ୍ଷିତ ଭାବୁଛନ୍ତି ନା ନାହିଁ?
ଗୋଟେ ଆଇନଜୀବୀ ହିସାବରେ କହିବି ମୁଁ, ଆଜି ବି ନାରୀ ଯେମିତି ଥିଲା ସେମିତି ନିର୍ଯାତିତ ହେଉଛି, ସେମିତି ଶୋଷଣର ଶିକାର ହେଉଛି, ଡୋମେଷ୍ଟିକ୍ ଭାଓଲେନ୍ସ ବଢ଼ି ଚାଲିଛି। ଯେତେବେଳେ ଥାନାକୁ ଯାଉଛନ୍ତି ମହିଳା ଥାନା ଆଜ୍ଞା କାମ କରୁନାହିଁ।
ଇଏ ତ ଯୋଉ କଥା ମ୍ୟାଡ଼ାମ କହିଲେ, ଯେତେବେଳେ ଆପଣ ଜଣେ ଆଇନଜୀବୀ ହିସାବରେ ଆପଣ ବି କାମ କରୁଛନ୍ତି, ଆପଣ ବି କୋର୍ଟକୁ ଆସୁଛନ୍ତି, ବିଚାର ନେଉଛନ୍ତି, ତ ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ସୁରକ୍ଷିତ ଭାବୁଛନ୍ତି ନିଜକୁ?
କଦାପି କହିବୁ ନାହିଁ ଆମେ ସୁରକ୍ଷିତ ବୋଲି। ମୁଁ ତ ନିଜେ ଭାବିନି ମୁଁ ସୁରକ୍ଷିତ କି, ମୁଁ ଗୋଟେ ଝିଅର ମା ହିସାବରେ ଭାବେ ନାହିଁ ସୁରକ୍ଷିତ। ଆଜି ବି ଆମ ବାଲେଶ୍ୱର ସହର ଯେଉଁ ଭାବରେ ଚାଲିଛି, ଏଠି ଆମେ କହୁଛୁ ଯେ ବାଲେଶ୍ୱର ସହର ବିଗତ ଦିନରେ ମୁଁ ଜାଣିଛି, ଯେତେବେଳେ ମୋ ଜନ୍ମସ୍ଥଳ ଏଇଟା ଗୋଟେ ସୁନ୍ଦର ଜାଗା ଥିଲା, ବାଣେଶ୍ୱରଙ୍କର ଜାଗା ଥିଲା, ଆମେ ଭାବୁଥିଲୁ ଶାନ୍ତ ପରିବେଶ, କିନ୍ତୁ ଆଜିକା ଡେଟ୍ରେ ବ୍ରାଉନ୍ ସୁଗାରଠୁ ବାଲି ମାଫିଆଠୁ ଆଜି ଯେଉଁ ନାରୀ ନିର୍ଯାତନାଠୁ ଏ ଜାଗା ଗୋଟେ ଏତେ ଅଶାନ୍ତ ହୋଇପଡ଼ିଛି ଯେ ପ୍ରତିଦିନ ଡର ଲାଗୁଛି, ଭୟ ଲାଗୁଛି।
ଇଏ ତ ରହିଲା ସାମାଜିକ କ୍ଷେତ୍ରରେ ଯୋଉ ଭୟ ରହିଲା, କିନ୍ତୁ ଆପଣ ଯେତେବେଳେ କର୍ମକ୍ଷେତ୍ରରେ ରହୁଛନ୍ତି, ଆପଣ ଯେଉଁ ସରାଉଣ୍ଡିଂରେ କାମ କରୁଛନ୍ତି, ଯେଉଁ ସେଇ ଯୋଉ ଆମେ କହୁ ନ୍ୟାୟର ବିଚାରାଳୟ, ଯୋଉ ନ୍ୟାୟର ମନ୍ଦିର ସେଠି, ତ ଆପଣ ଯେତେବେଳେ କାମ କରୁଛନ୍ତି ସେଇ ଜାଗାରେ କର୍ମକ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାର ସୁରକ୍ଷିତ, ସେଇ ଜାଗାରେ ନିଜକୁ ସୁରକ୍ଷିତ ଭାବୁଛନ୍ତି କି ନାହିଁ?
ଦେଖନ୍ତୁ, ଆମେ ଯେହେତୁ ଗୋଟେ ଆଇନଜୀବୀ ନିଜକୁ ନିଜେ ଲଢ଼େଇ କରିବାର ଶିଖିଛୁ ବୋଲି ବଞ୍ଚି ଯାଉଛୁ, କିଛିଟା ହୁଏତ ଆଇନକୁ ଆମେ ଜାଣିଛୁ ବୋଲି ହାତକୁ ନେଇପାରୁଛୁ, ହୁଏତ ଆମେ ସେଥିପାଇଁ ଶୋଷଣ ଟିକେ ଶିକାର ହେବାରୁ ବଞ୍ଚି ଯାଉଛୁ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଦେଖିବା ତା ପାରିକୁ ଛାଡ଼ିଦେଲେ ଏ ଯେଉଁ ଚାରିପାଖ ରହିଛି, ଏ ଚାରିପାଖରେ ନାରୀ ଆଜି ବି ଶୋଷଣ ହେଉଛି। ଯେଉଁ ମହିଳାମାନେ
ଯଦି ଖାଲି ଶୋଷଣ କଥା ଯଦି ଆମେ କହିବା ଯେ ଶାରୀରିକ ଶୋଷଣ ନୁହେଁ, ମାନସିକ ଶୋଷଣ ମଧ୍ୟ ବହୁତ ସମୟରେ ମହିଳାକୁ ଭାଙ୍ଗିଦିଏ।
ଖାଲି ମାନସିକ ନୁହେଁ, ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ବି ଶୋଷଣ ହେଉଛନ୍ତି ମହିଳାମାନେ। କାହିଁ ମହିଳାମାନଙ୍କୁ କ'ଣ ଠକିକି ଶିକାର କରାଯାଉନି କି ଫାଇନାନ୍ସିଆଲିରେ?
ତ ମାନସିକ ଭାବରେ, ଆର୍ଥିକ ଭାବରେ
ଫାଇନାନ୍ସିଆଲି ବି ସେମାନେ ଶିକାର ହେଉଛନ୍ତି।
ସବୁ କ୍ଷେତ୍ରରେ ମହିଳା ଏଠି ଅସୁରକ୍ଷିତ, ଯାହା କିଛି ମହିଳା ନିଜର ପ୍ରତିକ୍ରିୟା
ଗୋଟେ ନାରୀଟେ ବର୍ତ୍ତମାନ ଯେଉଁ ଭାବରେ, ମୋ କହିବା କଥା ବିଗତ ଦିନରେ 25 ବର୍ଷ କୁହାଗଲା ମହିଳା ଏମ୍ପାୱାରମେଣ୍ଟ।
ନିହାତି ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଏଠି ବି ମଧ୍ୟ କେହି ସୁରକ୍ଷିତ ମଣୁନାହାନ୍ତି ନିଜକୁ।
ମଧ୍ୟ ଦେଉଛନ୍ତି। ଓକେ ସୁମନା, ହଁ ଠିକ ଅଛି, ଆପଣ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ପ୍ରଦୀପ୍ତ ପରିଛା ମଧ୍ୟ ବ୍ରହ୍ମପୁର ରହୁଛନ୍ତି। ପ୍ରଦୀପ୍ତ, ଓକେ, ସନ୍ତୋଷ ବି ଆମ ସହିତ କେନ୍ଦ୍ରାପଡ଼ାରୁ ସାମିଲ ହେଲେଣି। ପ୍ରଦୀପ୍ତ, ଆପଣଙ୍କ ପାଖକୁ ଆସି, ପ୍ରଦୀପ୍ତ, ବ୍ରହ୍ମପୁର ଭଳି ସହର ଯେଉଁଠି ଅପରାଧ ଆମେ ଚରମ ସୀମାରେ ଥିବା ଦେଖୁଛୁ, କିନ୍ତୁ ସେଠି ମହିଳାମାନେ ପ୍ରକୃତରେ କେତେ ସୁରକ୍ଷିତ ନିଜକୁ ଭାବୁଛନ୍ତି, ସେ ବିଭିନ୍ନ ସ୍ତରରେ ହଉ, ସେ କାର୍ଯ୍ୟକ୍ଷେତ୍ରରେ ହଉ, ସେ ନିଜ ଘରେ ହଉ ବା ଶିକ୍ଷାନୁଷ୍ଠାନରେ ହଉ, ତ ଆପଣ କ'ଣ ଦେଖୁଛନ୍ତି ସେଠି, କ'ଣ ପ୍ରତିକ୍ରିୟା ଆସୁଛି ସେମାନଙ୍କ ଭିତରେ?
ଦେଖନ୍ତୁ ସୁପ୍ରିୟା, କୌଣସି କଥା ଆଜିକାଲି ଆଉ ଅଛପା ହେଇକି ରହିନି। ଯେହେତୁ ଆମେ ଜଣେ ଅଗ୍ରଣୀ ଆଗଧାଡ଼ିର ଗୋଟେ ଗଣମାଧ୍ୟମ ହିସାବରେ ଆମେ ଯାହା ପ୍ରସାରଣ କରୁଛୁ, ଯାହା ପ୍ରଚାର କରୁଛୁ, ସବୁ ଘରେ ଯାଇ ପହଞ୍ଚୁଛି। ଘରେ ଯେଉଁ ଘରୋଇ ନାରୀ ଅଛନ୍ତି ଘରେ ବସି ଦେଖୁଛନ୍ତି, ଖବରକାଗଜ ମାଧ୍ୟମରେ ଜାଣୁଛନ୍ତି। ଆଉ ବାହାର କଥା ଯଦି କହିବା, ସମସ୍ତେ ଯେଉଁମାନେ କର୍ମଜୀବୀ ମହିଳା ଅଛନ୍ତି ସେମାନେ ବାହାରକୁ ଗଲେ ବି ସେମାନେ ସବୁ ଖବର ଜାଣିପାରୁଛନ୍ତି। ଯଦି କହିବା ଆମେ ଗୋପାଳପୁର ଘଟଣା କଥା ଯଦି କହିବା, ଗୋପାଳପୁର ଘଟଣା ଯେଉଁ ଲୋମଟାଙ୍କୁରା ଘଟଣା ଘଟିଥିଲା, ତାକୁ ନେଇକି ରାଜ୍ୟ ସରକାର ବି ସେଟାକୁ ସମ୍ବେଦନଶୀଳ ଭାବେ ଗ୍ରହଣ କରିଥିଲେ। ହୁଏତ ଅପରାଧୀ ଧରା ପଡ଼ିଯାଇଥିଲେ ଅତି ଶୀଘ୍ର, ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିନଥିଲା। ତଥାପି ଯଦି କହିବା ତାପରେ ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଇଥିଲେ। ଏଭଳି ଯଦି ବହୁତ ଘଟଣା ଅଛି, ସେ ଗୋଳନ୍ଥରା ହଉ, ଗୋପାଳପୁର ହଉ କିମ୍ବା ଭଞ୍ଜନଗର ହଉ, ପଲସରା, ବିଭିନ୍ନ ଘଟଣା ଘଟୁଛି। ଆଉ ତାପରେ ମହିଳା କେତେ ସୁରକ୍ଷିତ ଅଛନ୍ତି, କର୍ମଜୀବୀ ମହିଳା କେତେ ସୁରକ୍ଷିତ ଅଛନ୍ତି, ଘରୋଇ ମହିଳା କେତେ ସୁରକ୍ଷିତ ଅଛନ୍ତି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ କିଛି ମହିଳା ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା, ନାରୀ କେତେ ସୁରକ୍ଷିତ। ଆଉ ମ୍ୟାଡ଼ାମ୍ କହିବେ କି ନାରୀ କେତେ ସୁରକ୍ଷିତ, ଆପଣ କେତେ ସୁରକ୍ଷିତ ଅଛନ୍ତି?
ସମସ୍ତଙ୍କୁ ନମସ୍କାର। ପ୍ରଥମେ କହିବାକୁ ଚାହିଁବି, ତା ସହିତ କହିବାକୁ ଚାହିଁବି ନାରୀ ସୁରକ୍ଷିତ ମୁଁ କହିବି ଅଧା ଅଧା, ଯେମିତି ସୁରକ୍ଷିତ ଏଇଥିପାଇଁ କହିପାରିବୁ ଯେ ପ୍ରଥମେ ଆମେ ପୂର୍ବରୁ ଯେତେବେଳେ ଆମେ ନାରୀ ଥିଲା ବା ମହିଳା ଥିଲା, ତ ସେତେବେଳେ ନା ଥାନା ଥିଲା, ନା କିଛି ଆଇନ ସୁରକ୍ଷା ବ୍ୟବସ୍ଥା ଥିଲା, ନା କଡ଼ାକଡ଼ି ବ୍ୟବସ୍ଥା ଥିଲା। ବଟ୍ ଏବେ ସେସବୁ ଜିନିଷ ଅଛି। ଆମେ କିଛି ପୋଲିସ ସଙ୍ଗେ ସଙ୍ଗେ ହେଲ୍ପଲାଇନ୍କୁ କଲ୍ କରିପାରିବା, ସଙ୍ଗେ ସଙ୍ଗେ ସରକାରକୁ କହିପାରିବା, ସଙ୍ଗେ ସଙ୍ଗେ ମିଡ଼ିଆରେ କିଛି କହିପାରିବା। କିନ୍ତୁ ପୂର୍ବରୁ ଏବେ କିଛି ନିହାତି ମିଡ଼ିଆକୁ ଧରିକି ତା ସହିତ ଆଇନ ବ୍ୟବସ୍ଥା କଡ଼ାକଡ଼ି ଅଛି, ସବୁକିଛି ଅଛି। ତଥାପି ସୁରକ୍ଷା କଥା ଯେତେବେଳେ କହିବା, ନାରୀ ମଧ୍ୟ ନିଜକୁ ଯଦି ସୁରକ୍ଷା ରଖିବାକୁ ଚାହୁଁଛି, ଅଧିକା ସ୍ୱାଧୀନତା ଦେଖାଇବାକୁ ଦରକାର ନାହିଁ, ନିଜକୁ ଟିକେ ଲିମିଟେଡ଼ ରଖିବେ। ଆମେ କହିବା ଯଦି ସ୍ୱାଧୀନତା ଦରକାର ଆମକୁ, ଲୋକ କହୁଛନ୍ତି ସ୍ୱାଧୀନତା ଦରକାର, ଯଦି ସ୍ୱାଧୀନତା ପାଇଁ ଯଦି ରାତି ଘଣ୍ଟେରେ ମଧ୍ୟ ବାହାରିକି ବୁଲିବେ କିମ୍ବା ମଦ୍ୟ, ଆଜିକାଲି ଦେଖୁଛନ୍ତି ନାରୀ ମଧ୍ୟ ମଦ୍ୟ ପିଉଛନ୍ତି, ତ ସେସବୁ ଜିନିଷ ଯେତେ କଣ୍ଟ୍ରୋଲରେ କରିବେ, ନିହାତି ନାରୀ ସୁରକ୍ଷିତ ହେଇପାରିବେ।
ଯଦି କହିବା ଯେଉଁ ଘଟଣା ଘଟୁଛି, ୟା ପରେ ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି? ଆପଣ ତ ଖବରକାଗଜ ପଢ଼ୁଥିବେ କି ଦେଖୁଥିବେ?
ଦେଖୁଛୁ ଆମେ, କିନ୍ତୁ ଆମେ ଯଦି ଘଣ୍ଟେ ଘଣ୍ଟେ ରାତିକୁ ବାହାରିବା, ସେତେବେଳେ ଆମେ ଯଦି ସୁରକ୍ଷିତ, ଦେନ୍ ଆମେ ସବୁବେଳେ ସୁରକ୍ଷିତ ଫିଲ୍ କରିବା ଆମେ।
ଯଦି ଦେଖନ୍ତୁ, ଗୋପାଳପୁର ଘଟଣାକୁ ଯଦି ନଜରକୁ ନେବା, ସନ୍ଧ୍ୟାର ଘଟଣାଟା, ତାପରେ ଆପଣ କେତେ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ନାଇଁ, ସନ୍ଧ୍ୟା ନାହିଁ, ରାତି ନାହିଁ, କିଛି ସେମିତି କିଛି ନାହିଁ। ମଣିଷ ଆମେ ସୁରକ୍ଷିତ ଅଛେ ବୋଲି ଭାବୁଛେ, ସୁରକ୍ଷିତ ନାହିଁ ବୋଲି। ଯେମିତି ଏବେ ରଶ୍ମିତା ଭଉଣୀ କହିଲେ ଯେ ଆମେ ନିଜକୁ ନିଜେ ସୁରକ୍ଷା ରଖିବା। ଆପଣ କହିଲେ ଏବେ ସନ୍ଧ୍ୟା ସମୟ ହେଲେ ମଧ୍ୟ ଆମେ ସୁରକ୍ଷିତ ନାହିଁ, କାହିଁକି ଏଠି 6 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ କୌଣସି ମହିଳା ସୁରକ୍ଷିତ କୁହାଯାଇପାରୁନି। ଆଉ ନିଜେ ମଧ୍ୟ କେତେ ଜାଗାରେ ନିଜେ ଟିକେ ସତର୍କ ରହିବାକୁ ପଡ଼ିବ। ହେଲେ ଆମର ମାନସିକତାର ପରିବର୍ତ୍ତନ ନିହାତି ଦରକାର ଆମ ସମାଜରେ, ଯେମିତି ଗୋଟେ ସୁରକ୍ଷା ରହିବା ପାଇଁ ନାରୀ ଗୋଟେ।
ଆପଣ ଯେତେବେଳେ ବଜାର ଯାଉଛନ୍ତି କିମ୍ବା ମାର୍କେଟ ଯାଉଛନ୍ତି କି କୌଣସି କାର୍ଯ୍ୟକ୍ରମକୁ ଯାଉଛନ୍ତି, ନିଜକୁ ସୁରକ୍ଷିତ ମନେ କରୁଛନ୍ତି ନା ମନରେ କିଛି ଦ୍ୱନ୍ଦ୍ୱ ରହୁଛି?
ନା, ଦ୍ୱନ୍ଦ୍ୱ ରହିକି ଯାଉଛି। ସେମିତି ସୁରକ୍ଷିତ 100% ଆମେ ଭାବି ପାରୁନେ ଯେ ମୁଁ ଠିକ୍ ଯାଇଛି, ଠିକ୍ରେ ଆସିବି। କିଛି ନା କିଛି ଗୋଟେ ମଣିଷ ମନରେ ଗୋଟେ ଭୟ ଥାଏ, କେମିତି ମୁଁ ଭଲରେ ଯାଇ ଭଲରେ ପଳେଇ ଆସିବି।
ମନରେ କ'ଣ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଭୟ କ'ଣ?
ଭୟ ଗୋଟେ ଥାଏ, କାଳେ କୋଉଠି ଅସୁରକ୍ଷିତ ମୁଁ ମନେ କରିବି କି କାହାର। ଆଜିକାଲି ମାନେ ବିଭିନ୍ନ ଜାଗାରେ ମଧ୍ୟ ଲୋକଙ୍କର ବ୍ୟବହାରରୁ ମଧ୍ୟ ଜାଣିପାରିବ ଯେ ଇଏ ମୁଁ ଏଇଠି ଅସୁରକ୍ଷିତ ରହିପାରୁଛି ବୋଲି। ସେମିତି ଆମ ମାନସିକତାର ପରିବର୍ତ୍ତନ ସମାଜରେ ଦରକାର।
ମାନସିକତାର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ପ୍ରଦୀପ୍ତ, ଆମ ସହିତ ସନ୍ତୋଷ ପଣ୍ଡା ମଧ୍ୟ କେନ୍ଦ୍ରାପଡ଼ା ରହୁଛନ୍ତି।
ସେତେବେଳେ ଯାଇକି
ସନ୍ତୋଷ, କେନ୍ଦ୍ରାପଡ଼ାରେ ଆମେ ଦେଖିଛୁ ଯେ କେମିତି ସେଠି ପଟ୍ଟାମୁଣ୍ଡାଇରେ ଏକ ଘଟଣା ଘଟିଲା ଏବଂ ପଟ୍ଟାମୁଣ୍ଡାଇରେ କେମିତି ଜିଅନ୍ତା ଜଳିଗଲେ ଜଣେ ଝିଅ ଏବଂ ତାଙ୍କର ମୃତ୍ୟୁ ହେଲା। ସେ ଘଟଣା ଏପର୍ଯ୍ୟନ୍ତ ବି ସମସ୍ତଙ୍କ ମନରୁ ଲିଭିନି ଏବଂ ତାପରେ ଅନେକ ଘଟଣା ବି ଆମେ ସେମିତି ଦେଖିଲୁ। ବାଲେଶ୍ୱର ଘଟଣା ବି ଘଟିଲା ଏବଂ ତାପରେ ବଳଙ୍ଗାରେ ବି ଦେଖିଲୁ। କିନ୍ତୁ କେନ୍ଦ୍ରାପଡ଼ାରେ ନାରୀମାନେ କ'ଣ ଭାବୁଛନ୍ତି ଏ ବିଷୟରେ ଯେ ସେମାନେ କାର୍ଯ୍ୟକ୍ଷେତ୍ରରେ ହେଉ, ସେମାନେ ନିଜ ଘରେ ହେଉ, ସେମାନେ ଶିକ୍ଷାନୁଷ୍ଠାନରେ ହେଉ, ସେମାନେ କେତେ ସୁରକ୍ଷିତ ଏବଂ ମାନସିକତାରେ ଏବେ ବି ପରିବର୍ତ୍ତନ ଚାହୁଁଛନ୍ତି କି ସେମାନେ ଲୋକଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ନାରୀଙ୍କ ସୁରକ୍ଷା କଥା ପ୍ରଶ୍ନ ଉଠୁଛି, ସେ ସମୟରେ ଗୋଟେ ତାଜା ଅପଡେଟ୍ ଦେବି ଯେ କେନ୍ଦ୍ରାପଡ଼ାରେ ଜଣେ ଯୁବତୀ ଗୋଟେ ଜାଗାରେ କାମ କରୁଥିଲେ, ତାପରେ ଗୋଟେ ଘରେ ଭଡ଼ା ରହିଥିଲେ। ରହିବା ପରେ ତାଙ୍କର ଶବକୁ ପୋଲିସ ଯାଇ ଉଦ୍ଧାର କଲା ଏବଂ ତାକୁ ଆତ୍ମହତ୍ୟା ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ତେବେ କ'ଣ ବର୍ତ୍ତମାନ ଘଟଣା ଘଟିଲା, ତା ଲିଙ୍କରେ ମଧ୍ୟ ଜଣକୁ ପୋଲିସ ଅଟକ ରଖିଛି, ଛାନଭିନ କରୁଛି। ଆମେ ପୋଷ୍ଟମର୍ଟମ ଗୃହ ପାଖରେ ଅଛୁ। ତେବେ ତାଙ୍କ ବାପା ମଧ୍ୟ ଅଛନ୍ତି, ଟିକେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନବା ଯେ କ'ଣ ଆଜ୍ଞା, କ'ଣ ଘଟଣା ଘଟିଲା, ଆପଣ ଝିଅକୁ କେମିତି କ'ଣ ଆସିଲା?
ମୁଁ ଆପଣଙ୍କର କେନ୍ଦ୍ରାପଡ଼ା ଟାଉନ ଥାନାର ଆଇଆଇସିଙ୍କ ଠାରୁ ଖବର ପାଇ ଆସିକି ରାତିରେ ପହଞ୍ଚିକି ଦେଖିଲା ବେଳକୁ ଯେ ତାକୁ ଯେଉଁ ଆତ୍ମହତ୍ୟା କରିଛି, ଯେ ଫାଶୀ ଦେଇଛି, ତା ବେକର କୌଣସି ଲୁଗା ଲାଗିନଥିଲା କି କିଛି ହେଇନଥିଲା, କିନ୍ତୁ ଡେଡ୍ ବଡି ତାର ତଳେ।
ଝିଅ କ'ଣ ଏକୁଟିଆ ରହୁଥିଲା ଏ ଜାଗାରେ?
ଆଜ୍ଞା।
ତାପରେ କେତେ ଦିନ ହେଲା ରହୁଥିଲା ଏଠି?
ସେ ରହିଲାଣି 3-4 ମାସ ହେଲା।
ସେ ସୁରକ୍ଷିତ ମାନେ କ'ଣ କାମ କ'ଣ କରୁଥିଲେ ଜାଗାରେ?
ସେ ଆଗରୁ ମ୍ୟୁନିସିପାଲିଟିରେ କାମ କରୁଥିଲେ, ସୁପରଭାଇଜର କାମ କରୁଥିଲେ।
ଖବର ଦିଆହେଲା ଆପଣଙ୍କ ଘରକୁ, କ'ଣ ଖବର ଦେଲେ?
ଯେ ଆପଣଙ୍କ ଝିଅ ଏକ୍ସପାୟାର କରିଯାଇଛି, ଶୀଘ୍ର ଆସି ପହଞ୍ଚନ୍ତୁ।
ତାପରେ
ଟାଉନ ଥାନା ମାଧ୍ୟମରେ ଦିଆଗଲା।
ତାପରେ ଆପଣ ଆସିଲା ପରେ?
ଆସିକି ଦେଖି ଶବ ଦେଖିଲି ଯେ ଏ ଶବର ବେକରେ ଲୁଗା ଲାଗିନି, ତାକୁ କିଏ ଓହ୍ଲେଇ ଦେଇଛନ୍ତି। ଆଉ ତାପରେ ଯାଇକି ଦେଖିଲୁ ଯେ ତାର ଚୁଟି ମେଚିକିଆ ଚୁଟି, କିଛି ଚୁଟି ତଳେ ପଡ଼ିଛି। ଆଉ ଗୋଟେ ଶାଢ଼ୀର ଗୋଟେ କାନି ଫ୍ୟାନର ବ୍ଲେଡର ଲାଗିଛି, କିନ୍ତୁ ଫ୍ୟାନ ବ୍ଲେଡ ବେଣ୍ଡ ହେଇନି।
ସେମାନେ ଭାବୁଛନ୍ତି ଯେ ଝିଅକୁ ମାରି ଦିଆଯାଇଛି?
ନା, ମୁଁ ଯାହା ସେଠି ପ୍ରାକ୍ଟିକାଲ ଦେଖିଲି, ତାକୁ ଆମ ଜୋର ଜବରଦସ୍ତ ଇଏ କରିକି ତଣ୍ଟି ଚିପିକି ତାକୁ ମାରି ଦିଆଯାଇଛି।
ଝିଅ ଏକୁଟିଆ ରହୁଥିଲା ଏ ଜାଗାରେ?
ଆଜ୍ଞା।
ନିଶ୍ଚିତ ପୁଣି ପ୍ରତିକ୍ରିୟା ନେବା। ଦେଖନ୍ତୁ, ଗୋଟେ ଆମେ ଉଦାହରଣ ଦେବା ଯେ କିଭଳି ଭାବରେ ଜଣେ ଝିଅ ଆସି ରହୁଛି, କେତେ ସୁରକ୍ଷିତ। ଯୋଉ ନାରୀ ସୁରକ୍ଷା କଥା କୁହାଯାଉଛି, ସେ ଜାଗାରେ ଜଣେ ନାରୀ ବର୍ତ୍ତମାନ ତାଙ୍କର ବାପା ଯାହା ପ୍ରତିକ୍ରିୟା ଦଉଥିଲେ ଯେ ତାଙ୍କୁ କିଭଳି ଭାବରେ ତାଙ୍କ ଝିଅ ଆସି ରହୁଥିଲା, ଏକୁଟିଆ ରହୁଥିଲା, ସୁରକ୍ଷିତ କେବେ ନୁହଁ। କାରଣ ଯଦି ଝିଅଟି ଏକୁଟିଆ ରହୁଥିଲା, ତାଙ୍କ ବାପା କହୁଛନ୍ତି ତାକୁ ଯଦି ମାରି ଦିଆଯାଇଛି, ଉଦ୍ୟମ କରାଯାଇଛି କିମ୍ବା ମାରି ଦିଆଯାଇଛି, ତେବେ
ତାଙ୍କ ଝିଅ ଆତ୍ମହତ୍ୟା କରିନଥାଇପାରେ ବୋଲି ସିଏ ପାରିପାର୍ଶ୍ୱିକ ସ୍ଥିତିରୁ ଦେଖି କହୁଛନ୍ତି, କିନ୍ତୁ ତଦନ୍ତ ଆଗକୁ ବଢ଼ିବ, ତାପରେ ହୁଏତ କିଛି ସ୍ପଷ୍ଟ ହୋଇପାରେ। କିନ୍ତୁ ଇଏ ବି ନାରୀ ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମ ସହିତ ସୀମାଞ୍ଚଳ ମଧ୍ୟ ସାମିଲ ହେଲେଣି ପୁରୀରୁ, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି। ସୀମାଞ୍ଚଳ, ପୁରୀ ଯେହେତୁ ଏକ ବଡ଼ ପର୍ଯ୍ୟଟନ ସ୍ଥଳୀ ଏବଂ ସେଠି ହଜାର ହଜାର ମହିଳାଙ୍କୁ ଆମେ ଦେଖୁ ବେଳାଭୂମିରେ ବୁଲୁଥିବାର ଏବଂ ସେଠି ଜଗନ୍ନାଥଙ୍କ ଦର୍ଶନ କରୁଥିବାର, କିନ୍ତୁ ମହିଳା ସୁରକ୍ଷାକୁ ନେଇ ସେଠି ଆଜି ବି ପ୍ରଶ୍ନ ଉଠେ। ତ କ'ଣ ସେଠି ସ୍ଥିତି ଆପଣ ଦେଖନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ତ ବିଭିନ୍ନ ଜିଲ୍ଲାର ସ୍ଥିତିକୁ ଦେଖିଲେ ଯେ ମହିଳା କେତେ ସୁରକ୍ଷିତ। ଯେହେତୁ ପୁରୀ ଏକ ସ୍ୱତନ୍ତ୍ର ପର୍ଯ୍ୟଟନ କ୍ଷେତ୍ର ରହିଛି, ଏଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ମହିଳା ଆସିଥାନ୍ତି, ସେ ବେଳାଭୂମି ବୁଲିବାକୁ ହେଉ, ମହାପ୍ରଭୁଙ୍କ ଦର୍ଶନ କରିବାକୁ। ତାର ଭିତରେ କିଭଳି ରହିଛି, ମହିଳା କେତେ ସୁରକ୍ଷିତ, ଆମେ ମୋ ସହିତ ଜଣେ ମା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ବର୍ତ୍ତମାନ ସମୟରେ ମହିଳା କେତେ ସୁରକ୍ଷିତ? ଆପଣ ଯେହେତୁ ପୁରୀକୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ, ତା ଭିତରେ କେତେ ସୁରକ୍ଷିତ ଆପଣ ଭାବୁଛନ୍ତି ଜଣେ ମହିଳା?
ଜୟ ଜଗନ୍ନାଥ। ଆମେ ଆସୁଛୁ 30 ବର୍ଷ ହେଲା, କିନ୍ତୁ ପୁରୀରେ ବହୁତ ସୁରକ୍ଷିତ, ବହୁତ ଭଲ ରହିକି ଯାଉଛୁ ଆମେ ଆସିକି। କିଛି ମାନେ ପ୍ରୋବ୍ଲେମ୍ ନାହିଁ ପୁରୀରେ। ପ୍ରୋବ୍ଲେମ୍ ନଥିବା ଯୋଗୁଁ 30 ବର୍ଷ ହେଲା ମୁଁ ବାହା ହେଲାଠୁ ଆସୁଛି, ମୁଁ ଯାଉଛି। ଆଉ ଏବେ ନୁହେଁ କି ଘର ଦେଖୁଛି ରହିବା ପାଇଁ, ସେଥିପାଇଁ ଆସିଛି।
ଦେଖନ୍ତୁ, ଯଦି ଗୋଟେ ମଧ୍ୟରାତ୍ରିରେ ଆପଣ ଏକା ବାହାରି ପାରି, ଏ ପ୍ରକାର ବିଶ୍ୱାସ ଆସୁଛି ଆପଣଙ୍କ ପାଖରେ?
ହଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏବେ ମୁଁ ଘର ଖୋଜୁଛି ରହିବା ପାଇଁ ଏଠି, ସେଥିପାଇଁ ଆସିଛି। ଘର ଗୋଟେ ମିଳିଲେ ଆମେ ରହିବୁ ସ୍ୱାମୀ ସ୍ତ୍ରୀ।
ନିହାତି ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ବିଶେଷ ଦେଖନ୍ତୁ, ଇଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରାୟ ସମସ୍ତେ ଯାଉଛନ୍ତି ଇଏ ରାସ୍ତାରେ, ସେଠି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାହିଁକିନା ପ୍ରାୟତଃ ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ଲକ୍ଷାଧିକ ମହିଳା ଆସିଥାନ୍ତି, ସେ ପୁରୀ ବେଳାଭୂମି ବୁଲିବାକୁ ହେଉ କିମ୍ବା ଆପଣଙ୍କର ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ଜଣେ ମଧ୍ୟ ମହିଳା ଅଛନ୍ତି। ତ ବର୍ତ୍ତମାନ ସମୟରେ ଆପଣମାନେ କେତେ ସୁରକ୍ଷିତ ଭାବୁଛନ୍ତି ପୁରୀ? ଯଦି ଦେଖିବା, ପୁରୀ ଗୋଟେ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ଏବଂ ତା ଭିତରେ କେତେ ସୁରକ୍ଷିତ ମହିଳାଟିଏ ସୁରକ୍ଷିତ? ଏବଂ ବିଶେଷ ଆମେ ପ୍ରତିକ୍ରିୟା ନେଉଥିଲେ ତାର ଭିତରେ ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ବା ଆପଣମାନେ କେତେ ସୁରକ୍ଷିତ ଅଛନ୍ତି? ଏ ଯେଉଁ ମହିଳା ସୁରକ୍ଷିତ କଥା କୁହାଯାଉଛି, ଆପଣମାନେ କେତେ ସୁରକ୍ଷିତ ଅଛନ୍ତି? ନିହାତି ତ ଯେଉଁ ଆମେ ମହିଳା ସୁରକ୍ଷିତ କଥା କୁହାଯାଉଛି, ଆପଣମାନେ କେତେ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ ସମୟରେ ଜାଗାରେ?
आप लैंग्वेज में हिंदी समझ।
तो ये बताइए, आप लोग कितने सुरक्षित है ये जगह में, पुरी में?
हम लोग बहुत ही सुरक्षित महसूस भी किए हैं और बहुत सुरक्षित हमको लग रहा है कि हम लोग सारे फैमिली अच्छे से गए और अच्छे से निकल के एक साथ आ रहे हैं।
पुरी में कोई
कोई दिक्कत नहीं, कोई दिक्कत नहीं, सब अच्छे से हो गया।
तो आप क्या बताएंगे पुरी में कितना? ତ ଆମେ ଦେଖୁଥିଲେ ପର୍ଯ୍ୟଟକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ଆପଣ ଶୁଣୁଥିଲେ ଯେ ପୁରୀରେ ସବୁ ପ୍ରକାର ବ୍ୟବସ୍ଥା ଅଛି, କିନ୍ତୁ କାଁ ଭାଁ ଯଦି ଆମେ ଦେଖିବା କେଉଁଠି ସେ ବଳଙ୍ଗାର ଘଟଣା କଥା କୁହାଯାଇପାରେ, ପିପିଲିର ସେ ଘଟଣା କଥା କୁହାଯାଇପାରେ, ତାହା ମଧ୍ୟ ଏବେ ମଧ୍ୟ ଲୋକଙ୍କ ମନରୁ ଲିଭିନି। ତାର ଭିତରେ ଆମେ ଯଦି ପୁରୀ ପର୍ଯ୍ୟଟନ କ୍ଷେତ୍ର କଥା କହିବା, ଇଏ ମୋଟାମୋଟି ସୁରକ୍ଷିତ ଅଛି ବୋଲି ଯାହା ପର୍ଯ୍ୟଟକ ହୁଅନ୍ତୁ କିମ୍ବା ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ।
ଓକେ ସୀମାଞ୍ଚଳ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆପଣ ପ୍ରତିକ୍ରିୟା ନେଉଥିଲେ ଯେଉଁ ଝିଅମାନେ ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ପୁରୀରେ ଆମେ ଦେଖୁ ଯେ ଅନେକ ସମୟରେ ଯଦି ଆପଣ ଦେଖିବେ ତାହେଲେ ଅନେକ ଘଟଣା ଘଟିଛି, କିନ୍ତୁ ମହିଳାମାନେ ନିଜକୁ ଦର୍ଶନ ପାଇଁ ବି ସୁରକ୍ଷିତ ଭାବୁଛନ୍ତି। ଇଏ ମଧ୍ୟ ଗୋଟେ ଖୁସିର କଥା। ଆମ ସହିତ ଜୟପୁରରୁ ରମେଶ ରହୁଛନ୍ତି ଅଧିକ ସୂଚନା ପାଇଁ। ରମେଶ, ଜୟପୁରରେ ନାରୀ ସୁରକ୍ଷାକୁ ନେଇ କ'ଣ ଆପଣ ସ୍ଥିତି ସେଠି ଦେଖନ୍ତି ଏବଂ ମହିଳାମାନଙ୍କର ସେଠୁ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ରୂପରେ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ମହିଳା ମହାବିଦ୍ୟାଳୟର କିଛି ଛାତ୍ରୀଙ୍କ ସହିତ ମୁଁ ରହିଛି। କାରଣ ସମୟ ବଦଳୁଛି ଏବଂ କହିପାରିବା ଗୋଟେ ସରକାର ବି ବଦଳିଲେ ମହିଳାମାନେ କେତେ ସୁରକ୍ଷିତ ତାଙ୍କ ପାଖରୁ ଆମେ ଜାଣିପାରିବା। କାରଣ ଏହି କଲେଜ ଉପରେ ସମସ୍ତେ ଦୂର ଦୂରାନ୍ତରୁ ନିର୍ଭର କରୁଛନ୍ତି ସମସ୍ତେ ଏବଂ ସେମାନଙ୍କ ପାଠପଢ଼ା ଠାରୁ ଚାଲିଚଳନ ରହିବା ସବୁଠାରୁ ଗୋଟେ ବଡ଼ ବ୍ୟବସ୍ଥା ଭିତରେ ଗତି କରୁଛି। ମୁଁ ପ୍ରଥମେ ସେ ମହିଳାମାନଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ବର୍ତ୍ତମାନ ଆପଣମାନେ କେତେ ସୁରକ୍ଷିତ ଅନୁଭବ କରୁଛନ୍ତି ଜୟପୁର, କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ଆପଣମାନେ ପାଠ ପଢ଼ୁଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ରୂପା ମିସ୍ତ୍ରୀ, ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଲେକ୍ଚରର ଅଛି। ଆଣ୍ଡ ଯଦି ମୁଁ ଜୟପୁର କଥା କହିବି ତ ଏଇଠି ଝିଅମାନଙ୍କର ସୁରକ୍ଷା ପ୍ରତି ମାନେ ବହୁତ ଅବହେଳା କରାଯାଉଛି।
ତ ଏଇ କେସ୍ରେ ମୁଁ ଯେଉଁ ପ୍ରଥମ ମୋ ସରାଉଣ୍ଡିଂରେ ମୁଁ ଗୋଟେ କଥା ହିଁ କହିବି କେବଳ, ତ ସେଥିରୁ ଆପଣମାନେ ଜାଣିପାରିବେ ଯେ କେତେ ଦୂର ସୁରକ୍ଷା ଅଛନ୍ତି। ଏଠି ଆମର ମହିଳା କଲେଜ ଗୋଟେ ଅଛି, ଯେଉଁଥିରେ କି ସବୁ ଝିଅମାନେ ପଢ଼ୁଛନ୍ତି। ଏଇଠି ଅଧିକାଂଶ ଯଦି ଦେଖିବେ, ଆମର ମ୍ୟାଡ଼ାମ୍ ମାନେ ହିଁ ଏଇଠି ଫ୍ୟାକଲ୍ଟିସ୍ ଅଛନ୍ତି ସାର୍ମାନଙ୍କ ଅପେକ୍ଷା। ଆଣ୍ଡ ସବୁଠୁ ଦୁଃଖର ବିଷୟ ମୁଁ ଯଦି ଗୋଟେ କହିବି, ତ ମହିଳା କଲେଜର ପ୍ରଥମ ମାନେ ଫ୍ରଣ୍ଟରେ ଗୋଟେ ମଦ ଦୋକାନ ଅଛି। ତ ସେଇଟା ସବୁଠୁ ବଡ଼ ଦୁଃଖର ବିଷୟ। ଯେତେବେଳେ ମୁଁ ଏଇ କଲେଜରେ ଜଏନ୍ କରିଥିଲି, ମୋତେ କଲେଜ ଦେଖିକି ବହୁତ ଭଲ ଲାଗିଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି ଫ୍ରଣ୍ଟରେ ଗୋଟେ ମଦ ଦୋକାନ ଅଛି, ତ ମୋତେ ବହୁତ ମାନେ ଦୁଃଖ ଲାଗିଥିଲା। ବଟ୍ ଏଇଟା କାହାକୁ କହିବୁ ଆମେ?
କେବଳ ମଦ ଦୋକାନ ଆଉ କିଛି ରହୁଛି ବ୍ୟବସ୍ଥା?
ମଦ ଦୋକାନ ରହିଛି ମାନେ ସେଇଟା ହିଁ ସବୁଠୁ ବଡ଼ ଦୁଃଖର ବିଷୟ।
କ'ଣ ମ୍ୟାଡ଼ାମ, ଆପଣ କେମିତି ଫିଲ୍ ଅନୁଭବ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଯଦି ଆମେ ଏଭ୍ରି ସେକ୍ଟରରେ ଯାଇକି ଦେଖିବା, ତ ଆମେ education sector, social sector first ଦେଖିବା, ତାକୁ ପ୍ରାୟୋରିଟି ଦେବା। ଏଜୁକେସନ୍ ସେକ୍ଟରରେ ଆଜି ଝିଅଟା ତ ପଢ଼ୁଛି, ବଟ୍ ତାକୁ କ୍ୟାରିୟର କାଉନସେଲିଂ ପାଇଁ ମଧ୍ୟରୁ କିଛି ଚାନ୍ସ ମିଳୁନି। ମେ ବି ସେ ଜାଣିପାରୁନି କି ଆଉ ପଛରେ ଆଉ କିଛି ଆମେ ଆଉ କିଛି ଗତିରେ ଗଲେ ଆଉ କିଛି ଆଚିଭ୍ କରିପାରିବୁ, ସେସବୁ ଯାକ ସେ ଜାଣିପାରୁନି।
ସୁରକ୍ଷା କେମିତି
ସୁରକ୍ଷା ଯଦି ଦେଖିବା ଆମେ, ନାରୀ ଯଦି ସୋସିଆଲି ଯଦି ଏମ୍ପାୱାର ହେବାକୁ ଚାହୁଁଛି, ସେ ଏଜୁକେଟ୍ ହେବାକୁ ପଡ଼ିବ। ଖାଲି ବେଟି ବଚାଓ ବେଟି ପଢ଼ାଓ ଯଦି ସ୍କିମ୍ ଆଣିବା ଆମେ, ଯଦି ବେଟିକୁ ଯଦି ମିଳିବନି ଜବ୍ କିଛି, ସେ କେମିତି ଯାଇକି ଆଗକୁ ବଢ଼ିବ ଆଉ ତା'ର ଫ୍ୟାମିଲିକୁ ସେ କେମିତି ଭରଣ ପୋଷଣ କରିବ? ଛୋଟ ଏଜ୍ରୁ ହିଁ ସେ ଯାଉଛି କାମ କରିବା ପାଇଁ, ତା'ର ବାପା ମାଆଙ୍କ ପ୍ରେସରରେ ଯାହା ହଉ କି ଫାଇନାନ୍ସିଆଲି ତାକୁ ପ୍ରୋବ୍ଲେମ୍ ହେଉଛି, ସେ ବାହାରକୁ ଯାଉଛି, ଏକ୍ସେସ୍ କରୁଛି, ବାହାରେ ବି କିଛିଟା ପ୍ରୋବ୍ଲେମ୍ ତାକୁ ଫେସ୍ କରିବାକୁ ପଡ଼ୁଛି। ଦେନ୍ ସେ ଭେରିୟସ୍ ଜାଗାରେ ଟ୍ରାଭେଲ୍ କରିଲା ବେଳେ ମଧ୍ୟରୁ ତାକୁ କିଛିଟା ଅନୱାଣ୍ଟେଡ଼ ବିହେଭିୟର ଦେଖିବାକୁ ମିଳୁଛି। ତାର ସେ ସରାଉଣ୍ଡିଂ ହିଁ ପାଉନି, ଯେଉଁଟାକି ଆଜିର ମୂଳ କାରଣ ହେଉଛି କି ଆଜିର ଦୁନିଆରେ ମଧ୍ୟରୁ ଝିଅମାନେ ଆଜି ପଢ଼ି ପାରୁନାହାନ୍ତି। ଆଜିର ରେଟ୍ରେ ଯଦି ଦେଖିବା, 89% ଯଦି ଏଜୁକେଟେଡ଼ ମେଲ୍ ଅଛନ୍ତି, ଫିମେଲ୍ ମାନଙ୍କର ସଂଖ୍ୟା 61% ଅଛି। ତ ଏଇଟା ଗୋଟେ ବଡ଼ କାରଣ। ଆଉ ଯଦି ଆମେ ହେଲ୍ଥ ସେକ୍ଟର ୱାଇଜ୍ ଦେଖିବା, ତ ଏନିମିଆ ବି ଦେଖାଯାଉଛି ଝିଅମାନଙ୍କ ପ୍ରତି, ଫଲିକ୍ ଏସିଡ୍ ଦେଖାଯାଉଛି। ତ ଏଇଟା ସବୁ ଲ୍ୟାକ୍ ହେଲେ ଝିଅମାନଙ୍କର ପ୍ରପର୍ ଡେଭଲପମେଣ୍ଟ ହେଇପାରିବନି, ତାର ନ୍ୟୁଟ୍ରିସନ୍ ହିଁ ତାକୁ ଯଦି ପ୍ରପରଲି ମିଳିପାରିବନି, ସେ ପଢ଼ିବ କେମିତି?
ନିଶ୍ଚିତ ଭାବରେ ସୋସିଆଲ ସେକ୍ଟର ଦେଖିବା, ଇକୋନୋମିକ୍ ସେକ୍ଟର ଦେଖିବା, ସ୍ୱାସ୍ଥ୍ୟ ବିଭାଗରେ ସବୁ କିଛିରେ ବର୍ତ୍ତମାନ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଝିଅମାନେ। କେମିତି ତମମାନେ ତ ଦୂରରୁ ଆସୁଛ ଆଉ ଆଦିବାସୀ ଅଧ୍ୟୁଷିତ ଗାଁରୁ ଆସୁଛ ଜୟପୁର ସହରରୁ ପାଠ ପଢ଼ିବା ପାଇଁ, ନିଜକୁ କେତେ ସୁରକ୍ଷିତ ମନେ କରୁଛ? କ'ଣ ହେବା ଆବଶ୍ୟକତା ବା କ'ଣ କିଛି ଦେଖିବା?
ଏବେ ଆମେ ଗୋଟେ ଗାଁରୁ ଗୋଟେ ସହରକୁ ଆସୁଛୁ, ସେତେବେଳକୁ ରାସ୍ତାରେ କେତେ କମେଣ୍ଟ ପାସ୍ କରାଯାଉଛି ଆମମାନଙ୍କୁ, ତ ଆମମାନଙ୍କୁ ଟିକେ ସୁରକ୍ଷିତ ଦେଲେ ଆମମାନେ ଖୁସି ହେବୁ।
ନିଶ୍ଚିତ କମେଣ୍ଟ ପାସ୍ କରିବା କଥା ସେ ଭଉଣୀ କଲେ, ଅନେକ କିଛି ସ୍ୱାସ୍ଥ୍ୟ କଥା। ଆପଣମାନେ କେତେ ଦୂରରୁ ଆସୁଛନ୍ତି ପାଠ ପଢ଼ିବା, ସୁରକ୍ଷା ବ୍ୟବସ୍ଥା କେମିତି ଜୟପୁର ସହର?
ଜୟପୁର ସହର ଯଦି ଆମେ ଖାଲି ଦେଖିବାକୁ ଯିବା, ଏଇଟା ଜୟପୁରର ପ୍ରୋବ୍ଲେମ୍ ନୁହେଁ, ପୁରା ଏଣ୍ଟାୟାର ଓଡ଼ିଶା ହଉ କିମ୍ବା ଇଣ୍ଡିଆ ହଉର ପ୍ରୋବ୍ଲେମ୍। ଆଉ ଏଇଠି ଯେଉଁ ଦେଖିବା ଓମେନ୍ମାନଙ୍କୁ, ମହିଳାମାନଙ୍କୁ ନା ପ୍ରପରଲି ସୁରକ୍ଷା ମାନେ କ'ଣ, ସମସ୍ତେ କହିଲେ ମହିଳା ନିର୍ଯାତନା ହେଉଛି, ତାଙ୍କୁ ସୁରକ୍ଷା ଦିଆହେଉନି, କିନ୍ତୁ ତା'ର ସର୍କମଷ୍ଟାନ୍ସ ଗୁଡ଼ାକ କ'ଣ, ତା'ର ପରିସ୍ଥିତି କ'ଣ, ମହିଳା କୁଆଡ଼ୁ ଦେଖିବାକୁ ଗଲେ ତାକୁ କ'ଣ ସୋସାଇଟି କହୁଛି, ତୁ ଆଗକୁ ବଢ଼ିବା ପୂର୍ବରୁ ତୁ ଦେଖ ତୋ ପଛରେ କେତେ ଲୋକ ଅଛନ୍ତି, ଗହଳିକୁ ଯିବୁ ନାହିଁ, ପାଠ ପଢ଼ିବା ପୂର୍ବରୁ ଆଉ ଯେଉଁଠିକି ଯିବୁ, ଦୂର ଜାଗାକୁ ଯେଉଁ ପାଠ ପଢ଼ିବାକୁ ଯିବୁ, ସେଇଠି ହଷ୍ଟେଲ ଆଭେଲେବୁଲ୍ ଅଛି ନାହିଁ କି ଘର ଭଡ଼ା ରହିଲେ ସେଥିରେ ଲୋକ କେମିତି, ମାନେ ବହୁତ ପ୍ରୋବ୍ଲେମ୍ ଗୁଡ଼ାକ ଅଛି। ଏଇସବୁ ପ୍ରୋବ୍ଲେମ୍କୁ ଯଦି ଆମେ ମାନେ ଯଦି ମାନେ ହଟେଇବାକୁ ଚାହିଁବା ପ୍ରୋବ୍ଲେମ୍ ଗୁଡ଼ାକୁ, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ନା ସହାୟତା ସହିତ ସହଯୋଗର ମଧ୍ୟ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଯେତେବେଳେ ମହିଳାଟି ଆଗକୁ ବଢ଼ିବାକୁ ଚାହୁଁଛି, ସେତେବେଳେ ପଛକୁ ଅନେକ ଥର ତାକୁ ଦେଖିବାକୁ ପଡ଼ୁଛି।
ଯଦି ସରକାର ଚାହୁଁଛନ୍ତି ମହିଳାମାନଙ୍କୁ ପ୍ରପରଲି ସୁରକ୍ଷା ମିଳୁ, ତ ସେ।
ଇଏ ହିଁ ସବୁଠୁ ବଡ଼ ସମସ୍ୟା ଏବଂ ତାକୁ ଉପଲବ୍ଧି କରିପାରିଛନ୍ତି ସେଠିକାର ମହିଳାମାନେ, ଯାହା ପ୍ରତିକ୍ରିୟା ସେମାନେ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ରମେଶ ଆମ ସହିତ ରହିଥିଲେ ଏବଂ ତମାମ ପ୍ରତିନିଧି ଆମ ସହିତ ରହିଥିଲେ ବିଭିନ୍ନ ସ୍ଥାନରୁ, ଯେଉଁମାନେ ଅଧିକ ଆଲୋଚନା ଏ ବାବଦରେ କରୁଥିଲେ ଯେ ମହିଳା ଆଜି ବି କେତେ ଅସୁରକ୍ଷିତ ବିଭିନ୍ନ ସ୍ଥାନରେ।